ବଲିଉଡ ଜଗତର ନାମୀ ଦାମୀ ହିରୋଇନଙ୍କ ଭିତରେ ସେଲିନା ଜେଟଲି ମଧ୍ୟ ଆସୁଛନ୍ତି। ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ରହୁଥିବା ସେଲିନା ଜେଟଲି ନିଜ ପରିବାର ସହ ବିଭିନ୍ନ ଫଟୋ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କରିଥାନ୍ତି। କିନ୍ତୁ ହଠାତ୍ ସବୁବେଳେ ଖୁସିରେ ରହୁଥିବା ଏହି ସେଲିନା ଜେଟଲି ବା ଦମ୍ପତିଙ୍କ ଭିତରେ ବିବାଦ ଦେଖାଦେଇଥିଲା। ଆଉ ବିବାଦର ପରିଣାମ ଅନୁଯାୟୀ ଅଭିନେତ୍ରୀ ସେଲିନା ଜେଟଲି କୋର୍ଟର ଛାଡ଼ପତ୍ରର ମଧ୍ୟ ଆବେଦନ କରିଥିଲେ। ତେବେ ଏହି ବିବାଦ କ'ଣ ପାଇଁ ଘଟିଲା? ବଲିଉଡ ଅଭିନେତ୍ରୀ ସେଲିନା ଜେଟଲିଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଛି ଝଡ଼, ଆଉ କଥା ହାଟରେ ପଡ଼ି ବର୍ତ୍ତମାନ ଦାଣ୍ଡରେ ଗଡ଼ୁଛି। ଅଭିନେତ୍ରୀଙ୍କର ଘରୋଇ କଳି ବିବାଦ। ସ୍ୱାମୀ ପିଟର ହାକ୍ଙ୍କ ବିରୋଧରେ ସେ ଘରୋଇ ହିଂସା ମାମଲା ଦାୟର କରିଛନ୍ତି। ମୁମ୍ବାଇର ଫ୍ୟାମିଲି କୋର୍ଟରେ ସେଲିନା ବିଭିନ୍ନ ସମୟରେ ସ୍ୱାମୀ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାରୁ ସେ ଏହି ଛାଡ଼ପତ୍ର ଆବେଦନ କରିଛନ୍ତି। ଆଉ ସେଲିନା ଜେଟଲିଙ୍କର ଆବେଦନ ପରେ ମୁମ୍ବାଇ କୋର୍ଟ ତାଙ୍କ ସ୍ୱାମୀଙ୍କୁ ଏକ ନୋଟିସ୍ ଜାରି କରିଛି। ସେଲିନା no entry, Golmaal returns, thank you, Apna Sapna money money ପରି ଚଳଚ୍ଚିତ୍ରରେ ନିଜର ଅଭିନୟର ଯାଦୁ ମଧ୍ୟ ଦେଖାଇଛନ୍ତି। 2011 ମସିହାରେ ଆନୁଷ୍ଠାନିକ ଭାବରେ ବିଶିଷ୍ଟ ଉଦ୍ୟୋଗପତି ପିଟର ହାକ୍କୁ ବିବାହ କରିଥିଲେ। ପାରିବାରିକ ଜୀବନ ସୁରୁଖୁରୁରେ ଚାଲୁଥିବା ବେଳେ ଦୁଇ ଥର ସେ ଯମଜ ସନ୍ତାନକୁ ଜନ୍ମ ମଧ୍ୟ ଦେଇଥିଲେ। କିନ୍ତୁ ଶିଶୁମାନଙ୍କ ମଧ୍ୟରୁ ଜଣେ ହୃଦରୋଗ ଯୋଗୁଁ ମୃତ୍ୟୁବରଣ କରିବା ପରେ ପରିବାର ସଦସ୍ୟ ସେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ସ୍ୱାମୀ ପିଟର ତାଙ୍କୁ ସବୁ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଥିଲେ। ଆହୁରି ସେଲିନା କହିଥିଲେ, ସ୍ୱାମୀଙ୍କ ଅତ୍ୟାଚାର କାରଣରୁ ତାଙ୍କୁ ଆଟ୍ରିଆ ଛାଡ଼ି ଭାରତ ଆସିବାକୁ ପଡ଼ିଥିଲା। ଏପରିକି ବାହାଘର ପରେ ସ୍ୱାମୀ ପିଟର ମଧ୍ୟ ତାଙ୍କୁ ଚାକିରି କରିବାକୁ ଛାଡ଼ିନଥିଲେ। ସବୁବେଳେ ସ୍ୱାମୀଙ୍କଠାରୁ ମାନସିକ ଓ ଶାରୀରିକ ନିର୍ଯାତନା ପାଉଥିଲେ। ତେଣୁ ଏହି ଛାଡ଼ପତ୍ର ଆବେଦନରେ ସେ 50 କୋଟି ଟଙ୍କାର ଭରଣ ପୋଷଣ ମଧ୍ୟ ଦାବି କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।